ଦଣ୍ଡ।
ଆଉ ତ ଇଲେକ୍ଟ୍ରୋନିକ ଯନ୍ତ୍ର ବହୁତ ବାହାରିଲାଣି।
ତମେ ଏଇନା କେମିତି ହଉଛ?
ହ୍ୟାଲୋ।
ଆଉଥରେ।
କହିଲି ଯୋଉ ଗାଜରବାଦ।
ହଁ ପରା, ତମେ ଧଇଲ ସେଇଟା।
ଆକ୍ଚୁଆଲି ଆଗକୁ ହନୁମାନ ଜୟନ୍ତୀ ଆସୁଛି ତ
ମ୍ୟାଚିଂ ହଉଛି ନା?
ଏତେ କହି ହନୁମାନ ବେଗେ ଚଳିଗଲେ ଟାଣ ଟାଣ। ହଁ, ଚାଲୁ।
ଗଦା।
ହନୁମାନ ନା?
ଆକ୍ଚୁଆଲି ଏଇଟା କରୁଣାର।
ଏତେ କହି ହନୁମାନ ବେଗେ ଚଳିଗଲେ।
ଇଏ ପୁରା ଦେଖାଯାଏ ତତେ ଏମିତି, ତୁ ଯେତେବେଳେ ବଢୁ ତତେ ଏମିତି ମୁଁ
ନାଇଁ, କେମିତି ଆଉଥରେ?
ଏମିତି ଆ।
ପଇଲା।
ବାଇଚାନ୍ସ ସେଟା ଗଳି ପଡ଼ିବ ତ ମୁଣ୍ଡରେ ବାଜିବ ଭାଇ, ମୁଁ ସିରିଏଲ ଛାଡ଼ିଦେବି।
ଏଇଠି ବସିକି ଅଧଘଣ୍ଟା ହେଲା ବସିକି ହନୁମାନ ହୁଁ ହୁଁ ହଉଛନ୍ତି ବସିକି।
ଆରେ ମୁଁ ପାଇଗଲି ପରଫେକ୍ଟ କରୁଣା ହେଇଗଲା। ଲିଟୁ କୁଆଡ଼େ ଗଲା?
ଲିଟୁ ଭାଇକି ଡାକିଲୁ ଶ୍ରୀ ଅପଣା।
ଲିଟୁ ଭାଇ ଯାଇଛନ୍ତି ରୁମକୁ।
ଏଇଠି ହନୁମାନର ଡାନ୍ସ ଦେଖିକି ନିଦ ମାରିଲାଣି। ତମେ କଣ ହବ, ରାବଣ ନା ରାମ, କଣ ହବ?
ଏଇ ଏମିତି ଦେଖ।
ରାମ।
ଆଁ, ସେ ରାମ, ସେ ରାମ ହେବେ, ରାମ।
ମୋ ନାଁ ହଉଛି ଅମର।
ଅମର।
ଓଲଟା ହଉଛି।
ଓଲଟା ହଉଛି ରାମ, ଅମର ରାମ ଏ ନା।
ଆଉ ଲକିରୁ।
ଆରେ ୱାଓ, ଲକ୍ଷ୍ମଣ।
ଯୋଉ ହନୁମାନ ସବୁ ହନ୍ତି, ଅସୁର ସବୁ ଯାଆନ୍ତି।
ଷ୍ଟାର୍ଟିଂରୁ
ହଁ, କଲି।
ଟା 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 ଟା। ଏ ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଏପଟେ ଦେଖ, ଏପଟେ।
ହେଇଗଲା, ଏଇଠି ଚାଲିଛି।
ଦିଅ।
ମାନେ କାଳିଆର ସବୁଠୁ ମେନ୍ ଆଟ୍ରାକ୍ସନ ହଉଛି ତା ଦାନ୍ତ।
ସେଟା ଦେ। ଅଛି ତ।
ତା ଦାନ୍ତ।
ଏଇ କଣ କୁହେ କାଳୁ?
ଇଏ କଣ ହେବେ? ଇଏ ରାମ ହେବେ କହିଛନ୍ତି, ରାମ। କୁହ ରାମ।
ଶ୍ରୀରାମ।
କଣଟା?
ରାମ, ଶ୍ରୀରାମ।
ରାମ, ମୋ ରାମ।
ରାମ ନା? ତାପରେ?
ମୁଁ ହନୁମାନ ଆଉ।
ଏଇ ତମେ ସୀତା, ଇଏ ହନୁମାନ।
ହନୁମାନ, ସୀତା।
ଏଇ ତମେ କଣ ହନୁମାନ ଟି?
ନା, ମୁଁ ହନୁମାନ।
ହନୁମାନ। ସୀତା କୁହା ଗଲା? ସୀତା କୁହା ଗଲା?
କରୁଣା ଭାଇ, କରୁଣା ଭାଇ ଜଟାଇ।
ତମ ସୀତା କୁହା ଗଲେ? ସୀତେ।
ମନ୍ଦୋଦରୀ।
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 ମନ୍ଦୋଦରୀ। ଆଉ ମୁଁ?
ନାକ କାଟିଦବ।
ପୁରା ପରଫେକ୍ଟ, ପୁରା ପରଫେକ୍ଟ ସୁପର୍ଣ୍ଣଖା। ଏ ଆଉ ଯୋଉ ଆପଣଙ୍କର ସୀତାକୁ ରାବଣ ନେଇଯାଇଛି ଚୋରେଇକି, କଣ କରିବା?
ଏ ନବ।
ଆଉ ଗୋଟେ ନେଇ ଆସିବା।
ଆଉ ଗୋଟେ କହିବାକୁ।
ଏଁ?
ଏଇ ସିଫ୍ଟିଂ ହେଇଗଲାଣି।
ଲାଇକ୍ କର ଦବାଇକି।
ଆରେ ରହ।
ଦବେଇକି।
ସିଫ୍ଟିଂ ହେଲାଣି କି ନାଇଁ କହ।
ସିଫ୍ଟିଂ ଏତେ ଜଲ୍ଦି କଣ ହେଇଯିବ ନା କଣ ଭାବୁଛ?
ଲାଇଟିଂ ଭାଙ୍ଗୁ ଦିଅନି।
ଲାଇଟିଂ।
ଲାଇଟିଂ।
ଏଠି ଆମର ରାମାୟଣ ମହାଭାରତ ସୃଷ୍ଟି ସବୁ କିଛି ହେଇଗଲା। ତେଣୁକରି ଏଟାକୁ ଆପଣ ବହୁତ ଭଲ ଭାବେ ଏନ୍ଜୟ କରିଥିବେ। ଇଏ ମତେ ଖାଲି ବାଡ଼େଇଲା କୁକୁର। ପଳା ପଳା, ମୋବାଇଲ ପଳା। ହଁ, ଦୂରରୁ ଦୂରରୁ ଚାଲିକି ଆସ, ଦୂରରୁ ବିଷ୍ଣୁ, ଦୂରରୁ ଚାଲିକି ଆସ।
କାହିଁକି ଚାଲିବିନି? ଖୁଲି।
ଫୁଲେଇ।
ଦେଖି ଆଉଥରେ। ଫୁଲେଇ।
ମୋ ମା ଅଛନ୍ତି।
ଫୁଲେଇ।
ମୋ ମମ୍ ପଳେଇବେ, ସବୁବେଳେ ଆଉଛନ୍ତି ପଳଉଛନ୍ତି, ମୁଁ ବ୍ୟାଗ ଆଜି ଚୋରି କରିବି।
କାଲି କହିଥିଲି ମୁଁ।
ଆଜି ବ୍ୟାଗ ଦିଅନି, ସେ ଆଉ ଯାଇପାରିବେନି। ହେଲା, ଆଜି ବ୍ୟାଗ ଦିଅନି, ସେ ଯାଇପାରିବେନି।
ଜୋକ୍।
ହେଲା, ଶୁଭ ହେଲା। କଣ ରାମ ଖାଲି ଘୁମଉଛନ୍ତି କଣ, ମୁଁ କିଛି ବୁଝିପାରୁନି।
ମୁଁ ନିଦ ଲାଗୁଛି।
ନିଦ ଲାଗୁଛି ନା? ହଉ, ଶୋଇପଡ଼ିଆ।
ରାଗିଣୀ ଅପା କି?
ଏବେ ପଳେଇ ଆସିଲେ ପୁଣି ଚେଞ୍ଜ କରିକି। ଦିନକୁ କେତେଟା ଚେଞ୍ଜ କରୁଛନ୍ତି। ଏବେ ଗୀତ ଗାଇରେ ସେ ମାତିଛନ୍ତି, ବହେ ରାମାୟଣ ଗାଇଦେଲେ, ରାମାୟଣ ମହାଭାରତ। ଏବେ ଆଉ
बेरहा है।
खुशी के पल
कहाँ ढूंढूं
बेनिशां सा वक्त भी यहाँ है, जाने कितने
କାନର କୋଉଠି ରଖିଲ? ଗୀତ ଓଡ଼ିଶା।
लब पे लिए।
ଏ ପପେଇ ଦଉଛି ଏଇଟା। ଭଲ ଗାଉଛି।
ସାଗର ଭଲ ଗାଏ।
ନାଇଁ ନାଇଁ, ଏଇଠୁ ମୁଁ ଆସୁନି, ମତେ ଆସୁନି।
जाने लौट के सदा जो भेजी थी दुआ। ଏଇଟା ଆଉ ଥରେ ସୁଟ୍ କରିବା। I ଜୋଇ, ଏଇଟା ଆଉ ଥରେ ସୁଟ୍ କରିବା ଆମର ରିସୁଟ୍। 3, 2, 1 and start. किसे पूछूं
ऐसा क्यों
बेजुबां सा ये जहां है, खुशी के पल
कहाँ ढूंढूं
बेनिशां सा वक्त भी यहाँ है, जाने कितने लबों पे गिले हैं, जिंदगी से कई फासले हैं, बस जीते हैं सपने की आंखों में लकीरें जब छूटे इन हाथों से यूं बेवजह।
वक्त
ओ, जो भेजी थी दुआ वो जाके आसमां से यूं टकरा गई के आ गई है लौट के सदा।
खुजा
जो भेजी थी दुआ वो जाके आसमां से यूं टकरा गई के आ गई है लौट के सदा। ପୁରା ଗୀତର ମା ଭଉଣୀ କରିଦେଲ ତମମାନେ। ମତେ ଗାଇ ତ ଦେଲନି, ସବୁ ମିଶି ଆଚାର ବନେଇଦେଲେ ଗୀତକୁ।
କିଏ ବି?
ଏଇ ମାଙ୍କଡା ବେଶୀ କରିଛି।
ମତେ ତ ଗୀତ ଆସେନି, ସେଥିପାଇଁ ମୁଁ କିଛି କରିପାରିଲିନି।
ସବୁଠୁ କର୍କଶ ହଁ, ସେ ଟିକେ ଗାଇ ଦଉଥିଲା।
ମେକିଂ କରିଦଉଥିଲି।
ସବୁଠୁ କର୍କଶରେ ଗାଉଥିଲେ ସୁବ୍ରତ। क्यों सुब्रत, क्यों भाई तूने ऐसे किया, बोल।
गाना को एकदम खराब कर दिया ये।
तुझे बोल।
मेरे को गाना नहीं आता।
ଆଉ ଗୋଟେ ଗୀତ ଗାଇବା।
ହଁ।
କୋଉ ଗୀତ ଗାଇବା?
ଓଡ଼ିଆ, ଓଡ଼ିଆ।
ଓଡ଼ିଆରେ କଣଟା ଗାଇବା?
ଓଡ଼ିଆରେ ତମେ ଗାଇପାରିବନି ବୋଧେ।
ଓଡ଼ିଆରେ ଗାଇବ ନା?
ନା ନା, ସେଦିନ ଯୋଉ ଗାଉଥିଲ ରାତିରେ।
ସେଦିନ ରାତିରେ
ଆଉ ତମର
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ। ଗାଅ।
ନା।
ଗାଅ, ମୁଁ ଗାଇବିନି, ମୁଁ ଗାଇବିନି, ଗାଇବିନି।
ହଁ, ସରି।
ହଉ, ହଉ,
ଆମେ ଗାଇବୁ, ତମେ ଗାଅ।
ସରି କୁହ ସମସ୍ତେ।
ସରି ଅପା।
ସରି ଅପା।
ଟୁମ୍ ଟୁମ୍।
ସରି ଅପା।
ର ର, ଗୀତ ଲିରିକ୍ସ ବାହାର କରିବା। ଆମେ ଫୁଲ ଲିରିକ୍ସ ଗାଇବୁନି, ଆମେ ଲିରିକ୍ସ ବାହାର କରି ଗାଇବୁ, କାହିଁକିନା ଆମେ ସ୍କ୍ରିପ୍ଟରେ ଏତେ ଡାଇଲଗ ମନେ ରଖୁଛୁ ଯେ ଲିରିକ୍ସ ମନେ ରହିବନି।
ହଉ, ଠିକ ଅଛି।
ମିଠା ମିଠା ଛୁଆରେ
ଝରେ ମୋତି ଚୁନା ଚୁନା।
ନା।
ମୁଁ ଗାଇବିନି।
ନା, ତୁ ଗାନି, ସେ ଗାଇବ।
ଭିଜି ଯାଏ।
ମୁଁ ଗାଇବିନି ଆଉ, ରାଗି।
ସରି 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 ସରି।
ଯିବା।
ଭିଜି ଯାଏ କଣ?
ସିଏ ଗାଉନି ନା।
ଦେଖ, ଟେଙ୍କେ ଟେଙ୍କେ ବଜେଇବା।
ଟେଙ୍ଗରେ ଟେଙ୍ଗେ ଚାଲ।
ଚାଲ।
ମିଠା ମିଠା ଛୁଆରେ।
ମୁଁ ବା ଆକ୍ସନ କରିନି।
ମୁଁ ବା ଦେଖାଉନି।
ଲୋକ ବୋର ହେଇଯିବେ।
Roll.
Roll, roll, roll.
Roll, rolling.
Action. ଗାଉନ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି ଯିବି। ଭାଇ ମାଇଲା।
ଏବେ ତମେ ପ୍ରମାଣ ପାଇଲ ତ ସିଏ ମତେ ପିଟୁଛି ବୋଲି।
ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ। ମୁଁ ସିଙ୍ଗର ହେବାକୁ ଚାହୁଁଛି ଗାଇଜ। ମୁଁ ମୋର ଆକ୍ଟିଂ ମାନେ କ'ଣ ଜୋନରୁ ବାହାରିବାକୁ ଚାହୁଁଛି।
କିଏ ବି?
ଏଇ ମୁଁ ଭଲ ଗୀତ ଗାଉଛି।
କିଏ କହିଲା?
କିଏ କହିଲା?
ନା, ପକେଇବ ପକେଇବ।
ନା।
ଆରେ, ମୁଁ ମଜା କରୁଥିଲି।
ଏଇଠି ପୁଣି start।
Hello guys, ମୁଁ ମଜା କରୁଥିଲି ଆଉ।
ଦେଖିବାକୁ ସବୁଦିନେ ତୋର ମିଠା ଝଟ। ଆଉ ଗାଇବିନି।
ଯାଅ, ହିରୋଇନ ରୁ ଯାଅ, ସିଙ୍ଗର ହେଇଯିବ।
ଆକ୍ଚୁଆଲି ମୋତେ ଗୀତ ଗାଇବାକୁ ଭଲ ଲାଗେ ବହୁତ। ମୁଁ ଜାଣିନି ମୁଁ କ'ଣ ଗାଉଛି, ବଟ୍ ମୋତେ ଏଇ ଗୀତଟା ବହୁତ ଭଲ ଲାଗେ। ବାବୁସାନ ମହାନ୍ତିଙ୍କର, ମାନେ ତାଙ୍କର ସବୁ ଗୀତ ମୋତେ ବହୁତ ପସନ୍ଦ, ଆଣ୍ଡ ମିଠା ମିଠା ଛୁଆଁ is one of my fave.
ବହୁତ ଭଲ ଗୀତଟା, ସ୍ଲୋ ମୋ ଗୀତଟା ନା।
ବହୁତ ଭଲ।
ବଢିଆ ଲାଗେ।
କଣ?
ବାବୁସାନ ବଢିଆ ଗାଏନି?
ବହୁତ ବଢିଆ ଗାଆନ୍ତି।
ବଢିଆ ଗାଆନ୍ତି।
ତାଙ୍କର ଏଇ ଗୀତଟା ମତେ ବହୁତ ଫେଭରେଟ ଲାଗେ।
କୋଉଟା?
ବଢିଆ ଗାଆନ୍ତି।
ତୁମେ ଉଜୁଳା ନଦୀର ଜହ୍ନ,
ଏଇ ଯୋଉ ଉଛୁଳା ନଦୀର ଜହ୍ନ।
ତମେ ହଁ।
ଉଜୁଳା ନୁହଁ, ସେଟା ଉଛୁଳା।
ଉଛୁଳା, ତମେ ଉଛୁଳା।
ବହୁତ ବଢିଆ ଗାଇଛନ୍ତି ସେଟା।
ବଢିଆ ବଢିଆ ବଢିଆ। ମତେ ଟିକେ ସେଇ ଟାଇପର ଗୀତ।
ସେ ଛୋଟବେଳୁ ଗୀତ ଶିଖୁଥିଲେ।
ମୁଁ ସରି, ଏ ବ୍ଲଗରେ ଯାହା ବି ଗୀତ ପଡ଼ିବ, ତେବେ ଆପଣ ମୋତେ ବିଲକୁଲ ବି ଗାଳି କରିବେନି, କାହିଁକି ନା ମୁଁ ଜଣେ
ସେ ଗୋଟେ ଡୁଙ୍ଗିଲା ନେଲା।
ଲାଲଚୁ।
ହାଏ।
ଲାଲଚୁ।
ଆରେ, ବ୍ଲଗ କରୁଛ? ମୁଁ ଜାଣିନଥିଲି। ଆରେ, ସେମ୍ ସେମ୍ ଟିକେ।
ତୁ ଗୋଲାପୀ, ମୁଁ ଗୋଲାପୀ, ତୁ ପର୍ପଲ ଆଡେ କଣ ଅଛୁ? ପିଆଜ ପିଆଜ।
ଏକା, ଭାଇ ଭଉଣୀ ଏକା ନା? Same same.
ନା, ତୁ ମୋ ଭାଇ ନୁହଁ, ଯା। ମୁଁ ରାଗିଛି ତୋ ଉପରେ ଶଳା। ଭାକ୍ ଭାକ୍ ଭାକ୍।
ଚାଲ ଗେଡି।
ଗେଡି କାହାକୁ କହୁଛନ୍ତି? ଗେଡି?
ଏ ଭାଇ, ସେ ମୋଠୁ ଗେଡା ଗାଇସ୍।
ଚାଲ ଗେଡି।
ତ ଗାଇସ୍, ମୁଁ ଗୀତ ଗାଇଲି ଆଉ ଆପଣମାନେ ଶୁଣିଲେ।
ଏ ଯୋଉ ଆଉ ଗୋଟେ ଗୀତ ବାବୁସାନ ଭାଇଙ୍କର ଅଛି, କଣ ସେଟା?
କୋଉଟାରେ?
ଦୂର ଆକାଶରେ
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ତ ହୁଏ ସିନା,
କେବେ ତ ଛୁଇଁ ହୁଏ ନା।
ମୁଁ ଗୀତ ଶିଖିବି, କମେଣ୍ଟରେ ଜଣେଇବେ ସମସ୍ତେ, ହେଲା? ତାପରେ ମୁଁ ଆଉ ସିରିଏଲ ଆସିବିନି, ଯାଇକି ଗୀତ କ୍ଲାସ୍।
ଗଲା, ସୋଦିବେ ଏଇଠି ଆଉ।
ସେ ଜହ୍ନ
ନା, ତାପରେ କହିବେ ଜମା ଭଲ ଗାଉନ।
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଡ୍ୟାନ୍ସ ଶିଖିବାକୁ, ଏଇଟା ଖୋଲିଗଲା।
ପ୍ରେମ ଯେ ତାର।
ରବେ କାଟିଲା। ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ଥିଲି, ମୋତେ ସେତେବେଳେ ମୋଟା ହେଇ
ମୋଟା ହେଇକି ଥାଉ। ମାନେ ବହୁତ କଳିଷ୍ଠ ହେଇକି ଥାଉ, ସମସ୍ତେ ଖୋଲି ଖୋଲି।
ଆକ୍ଚୁଆଲି ମୋତେ କଥା କହି ଦଉନାହାନ୍ତି ୟାର।
ସରି, କୁହ।
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଗୀତ ଗାଇବାକୁ ଆଉ ଡ୍ୟାନ୍ସ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ଘର ଲୋକ ମୋତେ କିଛି ବି କରେଇ ଦେଲେନି। ନା, ମାନେ କରେଇ ଦେଲେନି ନୁହଁ, ସେ ଟିକେ ଷ୍ଟଡି କନସିୟସ୍ ଥିଲେ, ତ ସେଥିପାଇଁ ମୁଁ ବାସ୍ ଟିକେ ଟାଇମ୍ ଡ୍ୟାନ୍ସ ଶିଖିଛି, ଓଡ଼ିଶୀ ଡ୍ୟାନ୍ସ ବର୍ଷେ ଖଣ୍ଡେ, ତ ସେତିକି। ଆଉ ବାକି ଯାହା ବି
ବର୍ଷେ ତ ବର୍ଷେ, ଆପଣ କୁହନ୍ତୁ ପୁଣି ଖଣ୍ଡେ କଣ, ବର୍ଷେ ଖଣ୍ଡେ।
ମାନେ ବହୁତ ଟାଇମ୍ ଯାଏ, ବହୁତ ଟାଇମ୍ ଯାଏନି, ପାଠ ପାଇଁ ଛାଡ଼ନ୍ତି। ତାପରଠୁ ଆଉ ଗୀତ ଆକ୍ଚୁଆଲି ମୋର ଗୋଟେ ଭାଇ, ମୋ କଜିନ୍, ମୋ ପିଇସିଙ୍କ ପୁଅ, ସିଏ ବହୁତ ବଢ଼ିଆ ଗୀତ ଗାଏ। ତ ତାଠୁ ମୁଁ ଟିକେ ଟିକେ ଶିଖିଥିଲି। ଆଉ ମୋତେ ମୋର ଗୀତ ଗାଇବା ପାଇଁ ଟିକେ ୱିକନେସ୍ ଅଛି। ତ ଯଦି ବି କିଛି ମୁଁ ଆପଣମାନଙ୍କ ସାମ୍ନାରେ ଭୁଲ ଗାଇଥାଏ, ତାହେଲେ ପ୍ଲିଜ୍ ଏକ୍ସକ୍ୟୁଜ୍ କରିଦେବେ। ଆବେ, ମୁଁ ଆଉ ତୋ ବ୍ଲଗିଂ ଚ୍ୟାନେଲରେ କହିବିନି, ମୁଁ ମୋର ବ୍ଲଗ୍ ଚ୍ୟାନେଲ।
ନା, ଜମା ନୁହଁ, ମୁଁ ଅଛି। ହଁ, ସମସ୍ତେ କହୁଛନ୍ତି କି ଯେ ମୁକ୍ତି ଦିଦିଙ୍କୁ କୁହ, ସିଏ ନିଜେ ବ୍ଲଗ୍ କରିବେ।
ହଁ, ମତେ କହୁଛନ୍ତି କି ଖୋଲ। ଆକ୍ଚୁଆଲି ମୋର ନା ଏତିକି ପେସେନ୍ସ ନାହିଁ ଏଡିଟ୍ କରିବା ପାଇଁ, ତାର ଯେତିକି ଅଛି। ମୋର ମ୍ୟାକ୍ସିମମ୍ ଡେଲି ଡେଲି
ରିଏଲିରେ ବି ଯେମିତି ତମେ ସିରିଏଲରେ ଦେଖୁଛ ଏ, ରହ ଟିକେ କହୁଛି ମୁଁ।
ଆକ୍ଚୁଆଲି କଥା ହଉଛି ରହ ଟିକେ। କଥା ହଉଛି ଏଇଆ କି ଯେ ସିଏ ସକାଳୁ ଆସିକି ପୁଣି ଗଲା ବେଳକୁ ରାତି ହଉଛି, ଯାଇକି ଶୋଇବା ପାଇଁ ବି ଟାଇମ୍ ହଉନି, ଠିକରେ ଖାଇବା ପାଇଁ ବି ଟାଇମ୍ ହଉନି।
ତାପରେ ପୁଣି, ମାନେ ଆସିଲା ବେଳେ
ତାପରେ ପୁଣି ଭିଡିଓ କର, ଏଡିଟ୍ କର, ଏତେ ସମୟ ତ ଇଏ ପ୍ରଥମ କଥା ହଉଛି ଇଏ ପେସେନ୍ସ ଲେବୁଲ ଝିଅ ନୁହଁ।
ଆସିଲା ବେଳେ
ଇଏ ଗୋଟେ ଜାଗାରେ ଇଏ ପେସେନ୍ସ ନେଇକି କେବେ ରହିପାରିବେନି କି
ନା, ନା, ନା। ମୁଁ ଆକ୍ଚୁଆଲି ଏମିତି କ୍ୟାମେରା ଦେଖେଇ ପାରିବିନି, ସେଇଟା ହଉଛି
ଆଉ
ଗୋଟାଏ ଜାଗାରେ ଇଏ କନଷ୍ଟାଣ୍ଟ ରହିପାରିବେ ନାହିଁ। ଏଇଟା ତ ଭୁଲ, ଯିଏ ଭାବିବ ସିଏ ହଉଛି ମୂର୍ଖ।
ମୁଁ
ୟାଙ୍କୁ ଯିଏ ଭାବିବ।
ଆଉ ଗୋଟେ କଥା, ସିରିଏଲ ଟିଭିରେ ଯେମିତି ଦେଖାଯାଆନ୍ତି ମୁକ୍ତି ଦିଦି, ସେମିତି ରିଏଲିରେ ବି ଦେଖାଯାଆନ୍ତି।
ହଁ, କହ।
ଯିଏ କିଏ ବି ଦେଖିବ ନା, କହିବ କି ये यहाँ क्या कर रहा है दुनिया की खूबसूरत लड़की।
ହଁ, ବହୁତ ହେଇଗଲା। ଆକ୍ଚୁଆଲି ମୁଁ ବ୍ଲଗ୍ ବନେଇବା ପାଇଁ ବହୁତ ଥର ଭାବିଛି।
ଭାବିଛନ୍ତି ମାନେ କରି ବି ପାରିବେ।
ଚେଷ୍ଟା ବି ଇଭେନ୍ କରିଛି।
ପ୍ରଥମ କଥା ହଉଛି ଇଏ 15 ଦିନ କଣ୍ଟିନ୍ୟୁ କରିବେ ନା, ତାପରେ 16 ଦିନ କହିବେ ଏ ରହ, ମୁଁ ଶୋଇ ପଡେ।
ଆକ୍ଚୁଆଲି ମତେ ଏଡିଟିଂ ପାଇଁ ଟାଇମ୍ ହବନି। ଫାର୍ଷ୍ଟ କଥା, ମୁଁ ଆସିଲା ବେଳେ ଡ୍ରାଇଭ୍ କରିକି ଆସେ, ଗଲା ଡ୍ରାଇଭ୍ କରିକି ଯାଏ। ସେଇ ଟାଇମ୍ରେ ମାନେ ଟିକେ ଫ୍ରି ଥାନ୍ତି, ଯୋଉ ଟାଇମ୍ରେ ଏଡିଟ୍ କରିଦିଅନ୍ତି। ଆଉ ମୁଁ ଯାଉ ଯାଉ ବେଡ଼୍ରେ ପଡ଼ୁ ପଡ଼ୁ ଫ୍ଲାଟ୍।
କଥା ହଉଛି ଏଇଆ କି ତମେ ଏଠୁ ଯିବା ପାଇଁ ଭୁବନେଶ୍ୱର ତମକୁ ଘଣ୍ଟା ଦେଢ ଘଣ୍ଟା ଲାଗେ, ଆମେ ଏଠୁ ଯାଇକି ଚୁପକିନା ଶୋଇପଡୁ ନା।
ସେଇ ତ ଭିତରେ
ସେଇ ତାର ଫାଇଦା ହିଁ ଆମେ ଉଠାଉ।
ଟୁମ୍ ଟୁମ୍ ଟାଣଂ।
ବିଜିଏମ୍ ଦଉଛି ତ ସେଇଥିପାଇଁ ମୁଁ ବନେଇ ପାରୁନି। ବଟ୍ ଦେଖାଯାଉ, ଫ୍ୟୁଚର if କେବେ ବନେଇବି ତାହେଲେ ଆପଣ
ଆଉଥରେ ହବ ହବ, କୁହ। ଆଉଥରେ।
I love you, I love you. କ।
I love you. କହିଲା କହିଲା କହିଲା। ଇଏ ତ ତାରି ସହ ହିଁ କଥା ହଉଛନ୍ତି। ଇଏ ତମ ପୁଅ ନା? ଇଏ ତମ ପୁଅ?
ଇଏ ମୋ ପୁଅ।
ସେ ମନ ଇଚ୍ଛା ଅଫ୍ କରିଦେଲି, ବହୁତ ଗାଇଲା।